ସୋ ଏବେ ଯେଉଁଟା ଆମର ଗୋଟେ ଏବେ ଟପିକ୍, ବହୁତ ଲୋକମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଅଛି ଯେ ପେନଲେସ୍ ଡେଲିଭରି କ'ଣ? ଆଗରୁ ଥିଲା ଗୋଟେ ଆମର ଡିକ୍ଟମ୍ ଯେ ନୋ ପେନ୍ ନୋ ଡେଲିଭରି, କିନ୍ତୁ ସେଇଟା ଏବେ ଆମେ ଚେଞ୍ଜ କରିବାକୁ ବହୁତ ମାନେ ମଡ଼ର୍ଣ୍ଣ ୱେରେ ଆମେ ଆପ୍ରୋଚ୍ କରୁଛୁ। ଆମେ ପୁଣି ବ୍ୟାକ୍ ଏରାକୁ ଫେରିବା ପାଇଁ ଚେଷ୍ଟା କରୁଛୁ ଥ୍ରୁ ଅ ମଡ଼ର୍ଣ୍ଣ ଆପ୍ରୋଚ୍। ତ କ'ଣ ସେ ଆପ୍ରୋଚଟା? ପେନଲେସ୍ ଡେଲିଭରି କ'ଣ? ଯେମିତି ଏବେ ଯେଉଁ ଲେବର ପେନ୍ ଯେଉଁ ଆମର ଆସୁଛି, ଲେବର ପେନ୍ଟା ହୁଏ କ'ଣ ନା it's a grade 4 pain, ଯେଉଁଟାକି ଆମେ ଇଣ୍ଟେନ୍ସ ଡିଗ୍ରୀ ଅଫ୍ ପେନ୍ କହୁ, ଯେଉଁଟାକି ବହୁତ ପେସେଣ୍ଟ ଆମେ ଆଜିକାଲି କ'ଣ ଦେଖୁଛୁ ଯେ ମାନେ ଅଧାରୁ ଲେବର ପେନ୍ ଟଲରେଟ୍ କରୁଥିବେ, ଆମେ ଟ୍ରାଏଲ୍ ଦେଉଥିବୁ, because of the pain, ମାନେ ଏତେ ଡିଗ୍ରୀର ପେନ୍ ହୁଏ ଯେ ସମସ୍ତେ ୱରିଡ୍ ହେଇଯାଆନ୍ତି, ହଜବେଣ୍ଡ, ତାଙ୍କର ଘର ଲୋକ ସମସ୍ତେ ୱରିଡ୍ ହେଇଯିବା ଫଳରେ ଆମେ ମ୍ୟାକ୍ସିମମ୍ ଟାଇମ୍ରେ ପେସେଣ୍ଟକୁ ନେଇକରି ଅଧା ଟ୍ରାଏଲ୍ରୁ ଆମେ ସିଜରିଆନ୍ କରିବା ପାଇଁ ବାଧ୍ୟ ହେଉଛୁ। ଏବଂ ସିଜରିଆନ୍ର ରେଟ୍ ଏବେ more than 60 to 70 percentage because of the ଏଇଟା ଗୋଟେ ମେଜର ଫ୍ୟାକ୍ଟର ରହୁଛି ଆମର। ପେସେଣ୍ଟ ମାନେ ୱିଲିଂ ହେଉନାହାନ୍ତି ଟ୍ରାଏଲ୍ ନେବା ପାଇଁ ଯେ ନାଇଁ, ଆମେ ପେନ୍ ଟଲରେଟ୍ କରିପାରିବୁନି, ସେଥିପାଇଁ ଆପଣ ସିଜରିଆନ୍ କରିଦିଅନ୍ତୁ। ସେମାନେ ଡେଟ୍ ଫିକ୍ସ କରୁଛନ୍ତି ଏବଂ ଆମେ ସିଜରିଆନ୍ ମଧ୍ୟ କରିବା ପାଇଁ ବାଧ୍ୟ ହେଉଛୁ, because କାରଣ ସେମାନେ ପେନ୍ ଟଲରେଟ୍ କରିପାରୁନାହାନ୍ତି। ତେଣୁ ଏଇ ପେନଲେସ୍ ମେଥଡ଼ଟା କ'ଣ ନା ଏଥିରେ ଗୋଟେ ଆମେ ଅଣ୍ଟାରେ ଗୋଟେ ଛୋଟିଆ ଆନେସ୍ଥେସିସ୍, ଆମର ଯେଉଁ ଟ୍ରେଣ୍ଡ ଆନେସ୍ଥେସିସ୍ ଅଛନ୍ତି, ପ୍ରପର ଆନେସ୍ଥେସିସ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ଅଣ୍ଟାରେ ଗୋଟେ ଛୋଟ ଇଞ୍ଜେକ୍ସନ୍ ଦିଆହୁଏ, ଯେଉଁଟାକି ଆମେ ଏପିଡୁରାଲ ଆନାଲଜେସିଆ ବୋଲି କହୁ। ସେଇଟା ଆମର ସ୍ପାଇନାଲ ଆନେସ୍ଥେସିଆ ଆଉ ଏପିଡୁରାଲ ଆନେସ୍ଥେସିଆ ସେମ୍ ନୁହେଁ। ସ୍ପାଇନାଲରେ କ'ଣ ହୁଏ ନା ଆମେ ଯେତେବେଳେ ଇଞ୍ଜେକ୍ସନଟା ଦେଉ, ପେସେଣ୍ଟର ଗୋଡ଼ରୁ ଅଣ୍ଟା ପାଖରୁ ତଳକୁ ଏକଦମ ବଧିରା ହେଇଯାଏ, ଯେଉଁଟାକି ପେସେଣ୍ଟ ଆଉ ଚାଲିପାରିବନି। ପେସେଣ୍ଟର ଗୋଡ଼ ବଧିରା ହେଇକି 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ପେସେଣ୍ଟ ଶୋଇକି ରହିବ। କିନ୍ତୁ ଏପିଡୁରାଲ ଆନାଲଜେସିଆଟା ହେଉଛି ସ୍ପାଇନାଲ ଆନେସ୍ଥେସିଆର ଗୋଟିଏ ଛୋଟ ଫର୍ମ, ଯେଉଁଥିରେ କି ପେସେଣ୍ଟକୁ ଆମେ ପେନ୍ କମ୍ କରିଦେବୁ, କିନ୍ତୁ ପେସେଣ୍ଟ ଫୁଲି ଚାଲିପାରିବ, ବସିପାରିବ ଏବଂ ସବୁ ମାନେ ସେଇ ସମୟରେ ସେ ଆମ୍ବୁଲେଟରୀ ପୁରା ରହିବ, ଏମିତି ଶୋଇକି ରହିବା ବେଡ଼୍ରେ ଦରକାର ନାହିଁ। ଏବଂ ପେନ୍ଟା ଯେହେତୁ କମିଯିବ, ଧୀରେ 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 ଆମର ଯେଉଁ ଲେବର, ଯେଉଁ ଆମର ବାଟ ଫିଟୁ ବୋଲି କହୁ, ଆମର ଡେଲିଭରିର ପ୍ରୋସେସଟା ଆଗକୁ ଯିବ। ଆଉ ଯେହେତୁ ପେନ୍ ହେଉଛି, ଆମେ ପେସେଣ୍ଟ ମାନେ ଟଲରେଟ୍ କରିପାରୁନାହାନ୍ତି, ତେଣୁ ସେଇ ସବୁ କେସେସରେ କ'ଣ ହୁଏ ନା ପ୍ରଥମ ଡେଲିଭରିଟା ଆମର 18ରୁ 20 ଘଣ୍ଟା କିମ୍ବା 22 ଘଣ୍ଟା ପର୍ଯ୍ୟନ୍ତ ପେନ୍ଟା ହେଲେ ହିଁ ଆମର ଡେଲିଭରି ହେବ। ତେଣୁ ପେସେନ୍ସ ମ୍ୟାକ୍ସିମମ୍ ଲୋକଙ୍କର ନଥାଏ, ଏତେ ସମୟ ଆମେ ପେନ୍ ନେଇପାରିବୁନି। ଏଥିରେ କ'ଣ ହେବ ନା ଆପଣଙ୍କ ଲେବର ପ୍ରୋସେସ୍ ଯେଉଁ ରହିଲା, ସେଟା ସ୍ମୁଥଲି ପ୍ରୋଗ୍ରେସ୍ କରିବ, କିନ୍ତୁ ୱିଦାଉଟ୍ ପେନ୍। ଯେଉଁଟା ପେଟ ଏକଦମ ଟାଇଟ୍ ହେଇଯାଏ କିମ୍ବା ପେନ୍ ହୁଏ, ଅଣ୍ଟା ବହୁତ ଜୋରରେ ବଥା ହୁଏ, ସେଗୁଡ଼ାକ ରହିବନି। ତେଣୁ ସେଥିରେ କ'ଣ ହେଲେ ହେବ ନା ପେସେଣ୍ଟ ଆରାମସେ କମ୍ଫର୍ଟେବଲ୍ ରହିଲା ଏବଂ ବାଟ ଆମର ପ୍ରୋଗ୍ରେସ୍ କରି କରି ଚାଲିଲା। ଆର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ମ୍ୟାଟର୍ନାଲ ଇଫର୍ଟ ଆକ୍ଚୁଆଲି ହୁଏନି, ମଦର ପୁସ୍ କରିପାରେନି ଲାଷ୍ଟକୁ ଡେଲିଭରି ଟାଇମ୍ ବେଳକୁ। ତେଣୁ ସେତେବେଳେ କ'ଣ ହୁଏ ନା ଆମେ ଭ୍ୟାକ୍ୟୁମ୍ ଏସବୁର ସହାୟତା ନେବାକୁ ପଡ଼େ। ସେ ପୁସିଂ ଇଫେକ୍ଟଟା ମଦର ରହିବନି, କିନ୍ତୁ mother will be absolutely comfortable. ଆମେ ତାଙ୍କୁ ଲିକ୍ୱିଡ଼ ଡାଏଟ୍ ହଉ କିମ୍ବା ସଫ୍ଟ ଡାଏଟ୍ ମଧ୍ୟ ଆଲାଉ କରୁ ଏବଂ ଏଇଟା ଗୋଟେ ମାନେ ପ୍ଲେଜରେବଲ୍ ଡେଲିଭରି, ମାନେ ପେସେଣ୍ଟକୁ ପେନ୍ ହେବନି, ସେଥିପାଇଁ ୟାକୁ ପେନଲେସ୍ ଡେଲିଭରି ବୋଲି କୁହା ହୁଏ। ଆଉ ଆର ଆଡ଼ଭାଣ୍ଟେଜ୍ ଏଇଆ ହେଲା ଯେ ସପୋଜ ଆମେ ମନିଟରିଂ, ତାକୁ ଗୋଟେ ଷ୍ଟ୍ରିକ୍ଟ ମନିଟରିଂରେ ରଖୁ ୱିଥ୍ ଅ ଟିମ୍। ଆମର ଲେବର ଟିମ୍ ରହିଲେ, ଆମର NICU team ready ରହିବେ ଏବଂ ଆନେସ୍ଥେସିଆଙ୍କର ଫୁଲ୍ ସପୋର୍ଟ ଏଥିରେ ଦରକାର ହୁଏ। ତ ଆମେ ଗୋଟେ ଟିମ୍ ହିସାବରେ ୟାକୁ ଆପ୍ରୋଚ୍ କରୁ। ବାଇଚାନ୍ସ ଆମେ ଗୋଟେ କଣ୍ଟିନ୍ୟୁଅସ୍ ମନିଟରିଂ ଗୋଟେ ଫିଟାଲ ହାର୍ଟ ଗୋଟେ କରାହୁଏ, ଗୋଟେ କଣ୍ଟିନ୍ୟୁଅସ୍ ମେସିନ୍ଟେ ପେଟରେ ଲାଗିକି ରୁହେ, ଯେଉଁଥିରେ କି ଆମେ ଛୁଆର ହାର୍ଟବିଟ୍ଟାକୁ କଣ୍ଟିନ୍ୟୁଅସଲି ମନିଟରିଂ କରିପାରୁ। ତ CTG ଯେଉଁଟା ଆମେ ଦେଖୁଛୁ, CTG ମେସିନ୍ରେ ମନିଟରିଂ କରାହୁଏ। ଯଦି ଛୁଆର ହାର୍ଟ ରେଟ୍ ଆମର କମିଗଲା କିମ୍ବା ସଡନ୍ ବଢ଼ିଗଲା କିମ୍ବା କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ସେମ୍ ଏପିଡୁରାଲରେ କ'ଣ କରୁନା ପେସେଣ୍ଟକୁ ସି ସେକ୍ସନ୍ ମଧ୍ୟ ପାଇଁ ମଧ୍ୟ ତାକୁ ଆମେ ନେଇପାରିବା। ଆଉ ସେଠାରେ ଏକ୍ସଟ୍ରା ଆମର ଆନାଲଜେସିଆ ଦରକାର ହୁଏନି, ଆନେସ୍ଥେସିଆ ଦରକାର ହୁଏନି। ତାରି ଥ୍ରୁରେ ହିଁ ଆମେ ଦେଇକିରି ଆମେ ସିଜରିଆନ୍ କରିପାରିବା। ଏବଂ ପୋଷ୍ଟ ସିଜରିଆନ୍ ମଧ୍ୟ ପେନ୍ ଟା ମ୍ୟାନେଜମେଣ୍ଟ is very easy, କାରଣ ସେଟା ଯେହେତୁ ଆପଣଙ୍କର ଅଛି, ଆମେ ସେଇ ଥ୍ରୁରେ ଇଞ୍ଜେକ୍ସନ୍ କିଛିଟା ଦେଇକି ପେନ୍କୁ ମଧ୍ୟ ବହୁତ କମେଇକି ରଖିପାରୁ। ପୋଷ୍ଟ ସିଜରିଆନ୍ ମଧ୍ୟ ଏଇଟା ଅଲମୋଷ୍ଟ ପେନଲେସ୍ ରହିବ। ପେନଲେସ୍ ଡେଲିଭରିରେ ଯେମିତି ବହୁତ ଲୋକଙ୍କ କ୍ୱେଶ୍ଚିନ୍ ପଚାରନ୍ତି, ବେବି ଉପରେ କିଛି ଇଫେକ୍ଟ ଅଛି କି, ମ୍ୟାଟର୍ନାଲ ପୋଷ୍ଟ ଡେଲିଭରି କିଛି ଇଫେକ୍ଟ ରହିବ କି, ଯେମିତି ବ୍ୟାକ୍ ପେନ୍ ରହିଲା କି କ'ଣ ହେଲା, କିଛି ରହିବ କି? ସେଇଟା କୌଣସି ପ୍ରକାର ଇଫେକ୍ଟ ପଡ଼େନି, କାରଣ ଆମେ କେବଳ ପେନ୍ଟାକୁ ଏଥିରେ କମ୍ କରୁଛୁ so that the delivery will be very smooth, ମଦରକୁ pain ହେବନି। ତେଣୁ ଏଥିରେ ଛୁଆ ଉପରେ କୌଣସି ଆଡ଼ଭର୍ସ ଇଫେକ୍ଟ ନଥାଏ। ଯଦି ଆଡ଼ଭର୍ସ ଇଫେକ୍ଟ ହୁଏ, 2 to 3% of କେସେସରେ ଆମେ ଦେଖୁଛେ ଆନେସ୍ଥେସିଆ ଦେଲା ପରେ, ଏପିଡୁରାଲ ଆନାଲଜେସିଆ ଦେଲା ପରେ ହାର୍ଟବିଟ୍ ମେ ବି ଉପର ତଳ ଟିକେ ହେଇପାରେ। ତେଣୁ ସେଇଟାକୁ ଆମେ କଣ୍ଟିନ୍ୟୁସଲି ସେଇଥିପାଇଁ ମନିଟର କରୁ। ଆଉ ଛୁଆର ହେଲ୍ଥ ଉପରେ କୌଣସି ପ୍ରକାର ଏଇଟା ଇଫେକ୍ଟ ପକାଏନି। ତେଣୁ ଯେମିତି ଆମେ ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ଅଛି, ଆମେ ପେନଲେସ୍ ଡେଲିଭରି କେଉଁ କେଉଁ ମାନେ କେଉଁ କେଉଁ ପେସେଣ୍ଟରେ ଆମେ କରିପାରିବା। ଯେମିତି କେଉଁ ପେସେଣ୍ଟରେ ନା ଆମେ ଯେଉଁଟା ବହୁତ ଲୋକ ପଚାରନ୍ତି, ମ୍ୟାଡ଼ାମ୍, ପ୍ରଥମ 3 ମାସରୁ ପଚାରନ୍ତି ଯେ ମ୍ୟାଡ଼ାମ୍, ଆମର ନର୍ମାଲ ଡେଲିଭରି ହେଇପାରିବ କି ନାହିଁ? ତ ସେଇଟା ଆମେ ଏତେ ଜଲ୍ଦି କମେଣ୍ଟ କରିପାରିବୁନି, କାରଣ ଆମର ବେବିର ପୁରା ଗ୍ରୋଥ୍ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ। ଅଲ୍ଟ୍ରାସାଉଣ୍ଡର ସବୁ କ୍ରାଇଟେରିଆ ନର୍ମାଲ ଥିବା ଦରକାର, ଯେମିତି ପାଣି ଆଡିକ୍ୱେଟ୍ ଥିବା ଦରକାର, ଆଟଲିଷ୍ଟ 7 ଟୁ 8 ଥିବା ଦରକାର ଯେଉଁ ଆମର ଲାଇକର ଭଲ୍ୟୁମଟା ଅଛି। ପିଲା ବେକରେ 2-3 ରାଉଣ୍ଡ କର୍ଡ଼ ନଥିବ ଏବଂ ପିଲାର ପୋଜିସନ୍ ହେଉଛି ଯେମିତି ହେଡ଼୍ ତଳକୁ ଥିବ ଏବଂ ହେଡ଼୍ର ବି ଦୁଇ ତିନିଟା ପୋଜିସନ୍ ଫେଭରେବଲ୍ ପୋଜିସନ୍ ଅଛି, ଯେଉଁଥିରେ କି ପିଲାର ସେଇ ପୋଜିସନ୍ଟା ବି ରହିବା ଦରକାର। ତେଣୁ ଏଇଟା ଆମେ କେତେବେଳେ ପେସେଣ୍ଟକୁ କହୁ? 37 ୱିକ୍ସ ହେଇଗଲେ, ଯେଉଁଟା ଆମର 40 ୱିକ୍ସ ହେଉଛି ଡେଲିଭରିର ଲେନ୍ଥ ଆମର 40 ୱିକ୍ସ ବା ଟର୍ମ ଯେଉଁଟା ଆମର ରହିଲା, ଫୁଲ୍ ଟର୍ମ ପ୍ରେଗନେନ୍ସି ହେଉଛି 40 ୱିକ୍ସ। ତେଣୁ 37 ୱିକ୍ସ ପରେ ଆମେ ପିଲା ଆମର ପୁରା ମ୍ୟାଚିଓର୍ଡ ହେଇଯାଏ। ତେଣୁ ସେଇ ଟାଇମ୍ରେ ଆମେ ଆସେସ୍ କରିକି କହୁ, ମ୍ୟାଟର୍ନାଲ ପେଲଭିସ୍ ବି ଟିକେ ଆସେସ୍ କରୁ ଯେ ପ୍ୟାସେଜ୍ ଅଫ୍ ପ୍ୟାସେଞ୍ଜର ଆସେସମେଣ୍ଟ, ପ୍ୟାସେଞ୍ଜର କ'ଣ ପୋଜିସନ୍ ଅଛି, ବେବିର କ'ଣ ପୋଜିସନ୍ ଅଛି ଏବଂ ମ୍ୟାଟର୍ନାଲ ପେଲଭିସ୍ ବା ଯେଉଁ ବାଟ ଦେଇକି ପିଲା ଡେଲିଭରି ହେବ ସେଇ ବାଟଟା ଆଡିକ୍ୱେଟ୍ ଅଛି ନା ନାହିଁ ଏବଂ ପିଲାର ହେଡ଼୍ଟା ଭିତରକୁ ଆସିବା ଦରକାର, କାରଣ pelvic bone is a fix bone। ତେଣୁ ଯାହା ବି ଆମର ଡେଲିଭରି ହେବ, ଛୁଆ ତାର ମ୍ୟାନିଭର କରିକି ପେଲଭିସ୍ ଭିତରେ ଏନଗେଜ୍ ହେବ। ତେଣୁ ତାପରେ ଆମର ନର୍ମାଲ ଡେଲିଭରି ହେବ। ଯଦି ଆମର ସବୁ ଫ୍ୟାକ୍ଟର ନର୍ମାଲ ଅଛି, ତାହେଲେ ଆମେ ଏପିଡୁରାଲ ଆନାଲଜେସିଆ ପାଇଁ ବା ପେନଲେସ୍ ନର୍ମାଲ ଡେଲିଭରି ପାଇଁ ଆପ୍ରୋଚ୍ କରିପାରିବା। ଆଉ ଏ ପେନଲେସ୍ ଡେଲିଭରିଟା ପେନ୍ ଟିକେ ଟିକେ ଷ୍ଟାର୍ଟ ହଉ, ଏକଦମ ଦିଆ ହୁଏନି। ଯେତେବେଳେ ପେସେଣ୍ଟର ଟିକେ ଆମର ବାଟ ଫିଟି ଆସିବ, ପ୍ରାୟ ପାଖାପାଖି 3 ଟୁ 4 ସେଣ୍ଟିମିଟର ହେଇଯିବ, ସେତେବେଳେ ଆମେ ଏକ୍ସେସିଭ୍ ପେନ୍ ଯେତେବେଳେ ହୁଏ, ସେତେବେଳେ ଆମେ ଏପିଡୁରାଲ ଆନାଲଜେସିଆ ଦେଇ ପେନ୍କୁ କମ୍ କରୁ ଏବଂ ଟିକେ ଟିକେ ଫଲ୍ସ ପେନ୍ ଆସିଲେ ଏସବୁ ଆନାଲଜେସିଆ ଦିଆ ହୁଏ ନାହିଁ। ଏବଂ ଯେଉଁଟା ବହୁତ ଲୋକ କହନ୍ତି ଯେ ସିଜରିଆନ୍ ଫର୍ଷ୍ଟଟା ହେଇଛି, ସେକେଣ୍ଡଟା ନର୍ମାଲ ଡେଲିଭରି ହେଇପାରିବ ନା ନାହିଁ, ତେଣୁ ଏସବୁ କେସେସରେ ମଧ୍ୟ ଆମର ପେନଲେସ୍ ଡେଲିଭରି ହେଇପାରିବ ଆଉ ୱିଥ୍ ମନିଟରିଂ। ସେଟା ବହୁତ ଗୋଟେ ଭଲ ଜିନିଷ ଯେ ସି ସେକ୍ସନ ବହୁତ ଜୋର କଣ୍ଟ୍ରାକ୍ସନ୍ ଆସିଲେ ଆମର କ'ଣ ହୁଏ ନା, ବେଳେବେଳେ ସି ସେକ୍ସନ ସ୍କାରଟା ରପ୍ଚର ହେଇଯାଏ। ତେଣୁ ସେଟାକୁ ଆମେ ୱିଥ୍ ମନିଟରିଂ ସେଟା ଆମେ ପ୍ରିଭିୟସ୍ ସିଜରିଆନ୍ ସେକ୍ସନରେ ମଧ୍ୟ ନର୍ମାଲ ଡେଲିଭରି ଟ୍ରାଏଲ୍ ଦେଇପାରିବା ୱିଥ୍ ଏପିଡୁରାଲ ଆନାଲଜେସିଆ। ଯଦି ଆପଣଙ୍କର ପିଲାର ପୋଜିସନ୍ ଆବନର୍ମାଲ ଅଛି, ଯେମିତିକି ପାଦ ପଟେ ଛୁଆ ଅଛି କିମ୍ବା ଟ୍ରାନ୍ସଭର୍ସରେ ଲାଇ ଅଛି, ଯେଉଁଟାକି ଆମ ନର୍ମାଲ ଡେଲିଭରି ବିଲକୁଲ ହେଇପାରିବନି, କିମ୍ବା ପାଣି ଆପଣଙ୍କର ବହୁତ କମ୍ ଅଛି, ଯେମିତିକି 2-3 FI ଆମର ହେଇଯାଇଛି, କିମ୍ବା ପିଲାର ଫିଟାଲ ଡିଷ୍ଟ୍ରେସ୍ ହେଇଗଲାଣି ଅଲରେଡ଼ି, ପିଲାର ହାର୍ଟବିଟ୍ ବହୁତ ଅଧିକ ଅଛି, ସେସବୁ କେସେସ୍ରେ, ହାଇ ରିସ୍କ କେସେସ୍ରେ ଆମେ ଟ୍ରାଏଲ୍ ଦିଆ ହୁଏନି, କାରଣ ଏଇଟା ଆମର safe mother and safe baby ହେଉଛି ଆମର ଏମ୍। ଆଉ ଗୋଟେ ଜିନିଷ ରହିଲା, ଯେମିତି ଡାଇବେଟିସ୍ ହେଇଗଲା, ଡାଇବେଟିସ୍ ଇନ୍ ପ୍ରେଗନେନ୍ସି କି ହାଇପରଟେନସନ୍ ଇନ୍ ପ୍ରେଗନେନ୍ସି, ସେସବୁ କେସେସ୍ରେ ମଧ୍ୟ ଏପିଡୁରାଲ ଆମେ ପ୍ରିଫର୍ କରିପାରିବା। ଆଉ ଗୋଟେ ସେଟା ଫେଭରେବଲ୍ ଗୋଟେ ସ୍କୋରକୁ ଆସିଲେ, ଗୋଟେ ଆମର ସର୍ଭାଇକାଲ ସ୍କୋର ଥାଏ, ସେଟା ଗୋଟେ ଫେଭରେବଲ୍ ସ୍କୋରକୁ ଆସିଲେ ତାହେଲେ ଆମେ ଇଣ୍ଡ୍ୟୁସ୍ କରିପାରିବା ଏବଂ ପେନଲେସ୍ ଡେଲିଭରି ମଧ୍ୟ କରିପାରିବା। ତ ସେଇଟା ସବୁ ଆମେ ଆସେସ୍ କରିକି ଆପଣଙ୍କୁ ଜଣେଇବୁ 37 ୱିକ୍ସ ପରେ ବା ଗୋଟେ ଛୁଆ ଗୋଟେ ଟର୍ମ ପ୍ରେଗନେନ୍ସିକୁ ପହଞ୍ଚିଗଲା ପରେ ହିଁ ଆମେ ତାକୁ ଆସେସ୍ କରିକି କହିପାରିବୁ। ଯେମିତି ନର୍ମାଲ ଡେଲିଭରି ସପୋଜ ଆପଣଙ୍କର ଏପିଡୁରାଲ ଆନାଲଜେସିଆରେ ହେଇଗଲା, ତାପରେ କେତେ ସମୟ ଆପଣଙ୍କ ଇଫେକ୍ଟ ରହିବ, କ'ଣ ରହିବ, ସେଇଟା ବି ବହୁତ ଲୋକ ଆମଙ୍କର ମାନେ ଡାଉଟ୍ ଥାଏ। ଯେମିତିକି ସେଇ ଆନାଲଜେସିଆଟା ଆମେ ପେସେଣ୍ଟର ଯେହେତୁ ନର୍ମାଲ ଡେଲିଭରି ମଧ୍ୟ ଗୋଟେ କଟ୍ ଦେଉ, ଆମେ ଏପିସୋଟୋମି କଟ୍ ଦେଉ, ତାପରେ ବେବି ଡେଲିଭରି ହୁଏ, ସେଇ ପେନ୍ଟାକୁ ମଧ୍ୟ ଏପିଡୁରାଲ ଆନାଲଜେସିଆରେ କିଛି ମାତ୍ରାରେ ରିଲିଫ୍ କରିହେବ। ତେଣୁ ବେଳେବେଳେ ଆମେ ପୋଷ୍ଟ ଡେଲିଭରି ମଧ୍ୟ 12ରୁ 24 ଘଣ୍ଟା ମଧ୍ୟ ଏପିଡୁରାଲ ଆନାଲଜେସିଆଟା ରଖୁ, so that patient will be pain free। ଛୁଆ ସାଙ୍ଗରେ ବଣ୍ଡିଙ୍ଗ ବହୁତ ଭଲରେ ହେଇପାରିବ ଏବଂ ପେସେଣ୍ଟ ପେନ୍ ଫ୍ରି ରହିବ। ଏବଂ 12ରୁ 24 ଘଣ୍ଟା ପରେ ଏପିଡୁରାଲ କ୍ୟାଥେଟରଟା କଢ଼ା ହେଇଯାଏ ଏବଂ ତାର 6 ଘଣ୍ଟା କି 8 ଘଣ୍ଟା ପରେ ଆମେ ପେସେଣ୍ଟକୁ ଡିସଚାର୍ଜ ମଧ୍ୟ କରିପାରୁ। ଗୋଡ଼ରେ ଯେଉଁଟା ନମନେସ୍, ୱିକନେସ୍, ସେଗୁଡ଼ା ସବୁ 6ରୁ 8 ଘଣ୍ଟା ହିଁ ରୁହେ। ତାପରେ ଆପଣ ନର୍ମାଲ ଯେମିତି ଚଲାବୁଲା କରିପାରିବେ, ସେସବୁ ଜିନିଷ ଆକ୍ଟିଭିଟିସ୍ ଆପଣ ରିଜର୍ଭ କରିପାରିବେ। ଯେମିତି ଏପିଡୁରାଲ ଆନାଲଜେସିଆ ବା ପେନଲେସ୍ ଡେଲିଭରି ପରେ କିଛି ଆପଣଙ୍କୁ ଏକ୍ସଟ୍ରା ସେମିତି ମାନେ ନର୍ମାଲ ଡେଲିଭରି ଆଉ ପେନଲେସ୍ ଡେଲିଭରି ଭିତରେ କୌଣସି ପ୍ରକାର ଡିଫରେନ୍ସ ନାହିଁ। ଯେମିତି ଆପଣ ରୁଟିନ୍ ଚେକଅପ୍ ୱାନ୍ ମନ୍ଥ ପରେ କି 6 ୱିକ୍ସ ପରେ ଆପଣ ଆସନ୍ତି, ସେମିତି ହିଁ ଆସିପାରିବେ। ଆ ପାଇଁ କିଛି ଏକ୍ସଟ୍ରା ଆମକୁ ପ୍ରିକସନ୍ ଦରକାର ନାହିଁ କିମ୍ବା କୌଣସି ପ୍ରକାର ଏକ୍ସଟ୍ରା ଆପଣଙ୍କୁ କେୟାର ଦରକାର ନାହିଁ ଏଥିପାଇଁ। ଯେମିତି ନର୍ମାଲ ଆପଣ ନର୍ମାଲ ଡେଲିଭରି ପେନ୍ ବାଲା ଯେମିତି ହେବ, ପେନଲେସ୍ ନର୍ମାଲ ଡେଲିଭରି ମଧ୍ୟ ସେମ୍ ଜିନିଷ ଆମର ରହିବ। କୌଣସି ଏକ୍ସଟ୍ରା ପ୍ରିକସନ୍ ଆମକୁ ଦରକାର ପଡ଼ିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।